Hello friends, welcome to Tiara Kitchen. Friends, ଆଜି ଡିନରରେ ମୁଁ ବେସନ ଚିଲା ରଖିଛି। ଡିନର ମେନୁ ଯିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଏଇ ଲକଡାଉନ ପିରିୟଡ଼କୁ ଆପଣମାନେ ସମ୍ମାନ କରନ୍ତୁ, ଘରୁ ବାହାରକୁ ବାହାରନ୍ତୁନି, ହାତକୁ ରେଗୁଲାର ଧୁଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିନେବା। ଏଠି ଦେଖନ୍ତୁ, ମୁଁ ବେସନ ଚିଲା ବନେଇବା ପାଇଁ କରି ଲିଭ୍ସ କେମିତି କାଟି ନେଇଛି, ଟମାଟୋ ନେଇଛି, ଏଠି ବନ୍ଧାକୋବି ନେଇଛି, ଆଳୁକୁ ଛୋଟ କରି କାଟି ନେଇଛି, ପିଆଜକୁ ଛୋଟ କରି କାଟି ନେଇଛି, କଞ୍ଚା ଲଙ୍କାକୁ ଛୋଟ କରି କାଟି ନେଇଛି ଆଉ ଧନିଆ ପତ୍ରକୁ ମଧ୍ୟ ଛୋଟ କରି କାଟି ନେଇଛି। ଏଠି ଦେଖନ୍ତୁ, ମୁଁ ସୁଜି ନେଇଛି, ମଇଦା ନେଇଛି, ବେସନ ନେଇଛି ଆଉ ଅଟା ନେଇଛି, ସବୁକୁ ସମାନ ଭାଗରେ ନେଇଛି। ଆମେ ଯୋଉ ପିଆଜ, ଟମାଟୋ ଏଗୁଡ଼ା ସବୁ କାଟିଥିଲେ, ଆମେ ସେଥିରେ ସବୁ ପକେଇ ନେବା। ଏଠି ଦେଖନ୍ତୁ, ଜିରା ଗୁଣ୍ଡ ପକେଇ ନେବା, ଅଧ ଚାମଚ ହଳଦୀ ଗୁଣ୍ଡ ପକେଇ ନେବା, ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ଏହାକୁ ଆମେ ଟିକେ ଗୋଳେଇ ନେବା ଏହିପରି ଭାବରେ। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଆମେ ଭଲ ଭାବରେ ଗୋଳେଇ ଚାଲିବା। ଏହିପରି ଭାବରେ ଯେତେ ଭଲ ଭାବରେ ଗୋଳେଇ ଚାଲିବେ, ଭଲ ଭାବରେ ଗୋଳେଇ ସାରି ଏହାକୁ ଆମେ 20 ମିନିଟ୍ ବାହାରେ ଛାଡ଼ିଦେବା କଭର କରିକି। ଚିଲାରେ ଖାଇବା ପାଇଁ ଗୋଟେ ଚଟନି ଆଇଟମ୍ ଦେଖିନେବା। ଗ୍ୟାସ୍ ଅନ୍ କରି କଡ଼େଇଟେ ବସେଇବା। କଡ଼େଇ ଗରମ ହେବା ମାତ୍ରେ ସେଥିରେ ଆମେ ପ୍ରଥମେ ଚିନା ବାଦାମ ପକେଇ ନେବା, ଟିକେ କଣ ତେଲ ପକେଇ ନେବା, ଏହାକୁ ଟିକେ ଆମେ ଭାଜି ନେବା। ଏବେ ରସୁଣ ଛଡ଼େଇଥିଲେ ପକେଇ ନେବା ତାକୁ ମଧ୍ୟ ଟିକେ ଭାଜି ଚାଲିବା। ରସୁଣ ଆଉ ବାଦାମ ହେଲା ପରେ ସେଥିରେ ଆମେ ଭୃସଙ୍ଗ ପତ୍ର ପକେଇ ନେବା। ଏଠି ଦେଖନ୍ତୁ, ଜିରା ଆଉ ଗୋଟା ଧନିଆ ଏଠି ରଖିଛି, ତାକୁ ପକେଇ ନେବା। ଏଇଟା ସମାନ ଭାଗରେ ନେବେ, ଅଧ ଅଧ ଚାମଚ। ତାକୁ ଟିକେ ଭାଜି ନେବା। ଯେହେତୁ ଆମର ହେଇ ଆସିଲାଣି, ଏବେ ଗ୍ୟାସକୁ ଆମେ ଅଫ୍ କରିନେବା। ଏଠି ଶୁଖିଲା ଲଙ୍କା ପକେଇ ନେବା। ଆପଣ ଯେତେ ରାଗ ଖାଉଛନ୍ତି ସେଇ ହିସାବରେ ଶୁଖିଲା ଲଙ୍କା ପକେଇବେ। ଶୁଖିଲା ଲଙ୍କାକୁ ଭାଜିବା ନାହିଁ, ଏହାକୁ ଥଣ୍ଡା କରିବାକୁ ରଖିନେବା। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଏଇ ବ୍ଲେଣ୍ଡିଂ ଜାରରେ ପକେଇ ନେଇଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇ ନେବା, ଟିକେ ଖଣ୍ଡ ଚିନି ପକେଇ ନେବା। ଏବେ ଦେଖନ୍ତୁ, ତେନ୍ତୁଲିକୁ ମୁଁ ଆଗରୁ ଭିଜାଇଥିଲି, ତାକୁ ପକେଇ ନେବା। ଆପଣ ଯେତେ ଖଟା ଖାଇବେ ସେଇ ଅନୁସାରେ ତେନ୍ତୁଲି ଖଟା ପକେଇବେ। ଅଳ୍ପ ଟିକେ ପାଣି ଦେଇଦେବା। ଏହାକୁ ଆମେ ପେଷ୍ଟ ବନେଇ ନେବା। ଚିଲା ଆମେ ବନେଇ ନେବା। ପ୍ୟାନ୍ଟେ ରଖିବା। ପ୍ୟାନ୍ ଗରମ ହେବା ମାତ୍ରେ ସେଥିରେ ଆମେ ତେଲ ଟିକେ ଗାର୍ନିସିଂ କରିନେବା। ଏବେ ଆମେ ଚିଲା ଯୋଉ ଲିକ୍ୱିଡଟା ବନେଇଥିଲେ ତାକୁ ପକେଇ ନେବା। ଲିକ୍ୱିଡଟା ଦେଖନ୍ତୁ ଏହିପରି ଭାବରେ ହେବା ଦରକାର, ବେଶୀ ମୋଟା କରିବେନି କି ବେଶୀ ପତଳା ବି କରିବେନି। ଏହାକୁ କଭର କରି 3ରୁ 4 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, 3ରୁ 4 ମିନିଟ୍ ହେଇଯାଇଛି। ଗ୍ୟାସର ଫ୍ଲେମ୍କୁ ଏଠି ଆମେ ଲୋ ୟୁଜ୍ କରିବା। ଏବେ ପଲଟେଇ ନେବା ସେପଟକୁ, ଆଉ ଥରେ କଭର କରିନେବା 3ରୁ 4 ମିନିଟ୍। ଦେଖନ୍ତୁ, 3ରୁ 4 ମିନିଟ୍ ହେଇଯାଇଛି। ଆମର ଚିଲା ତ ରେଡି ହେଇଗଲା। ଦେଖନ୍ତୁ, ରେସିପି ତ ଆପଣମାନେ ଦେଖିଲେ। ଆଜି ଯାଇ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଯଦି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ଏପରି ଭାବରେ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡେଟ୍ କରିବେ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଲିଙ୍କକୁ ଆପଣ ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନେ ଏ ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.